ସଚିନ ଓରାମ ନାମକ ଏକ 37 ବର୍ଷୀୟ ବ୍ୟକ୍ତିଙ୍କୁ ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗରେ ରୁଗୁଡ଼ି ପୋଲିସ ଦ୍ୱାରା ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଚାରୁଲତାଙ୍କ 6 ବର୍ଷୀୟା ଝିଅ ସବୁଦିନ ପରି ଅଭିଯୁକ୍ତ ସଚିନ ଓରାମର ପୁଅ ସଙ୍ଗେ ଖେଳିବାକୁ ଆସିଥିଲା। ଅଭିଯୁକ୍ତ ସଚିନ ଓରାମ 6 ବର୍ଷୀୟ ଝିଅଟିକୁ ମୋବାଇଲରେ ଗେମ୍ ଖେଳିବାକୁ ଦେଇଥିଲା। ଝିଅଟି ମୋବାଇଲରେ ଗେମ୍ ଖେଳୁଥିବା ସମୟରେ ଅଭିଯୁକ୍ତ ସଚିନ ଓରାମ ଝିଅଟିର ଗୁପ୍ତାଙ୍ଗରେ ଆଙ୍ଗୁଠି ପୂରେଇ ଦେଇଥିଲା। ଆଙ୍ଗୁଠି ପୂରେଇ ଦେବାରୁ ଝିଅଟି ଯନ୍ତ୍ରଣା ଅନୁଭବ କରିଥିଲା ଓ ଘରକୁ ଯାଇ ତା ମାକୁ କହିଥିଲା। ଯନ୍ତ୍ରଣା ଅଧିକ ହେବାରୁ ସଙ୍ଗେ ସଙ୍ଗେ ତାକୁ ବଡ଼ବିଲ ଚିକିତ୍ସାଳୟକୁ ନେଇଯାଇଥିଲେ ଏବଂ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ପୋଲିସ ଘଟଣାର ଅନୁସନ୍ଧାନ କରି ଝିଅଟିକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ପୋଲିସ ଅଭିଯୁକ୍ତ ସଚିନ ଓରାମକୁ ଗିରଫ କରି ପୋସ୍କୋ ଆକ୍ଟ ଲଗାଇ କୋର୍ଟ ଚାଲାଣ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।